ଗିରଫ ହେଲେ କେଆରକେ। ସଲମାନ ଖାନଙ୍କୁ ନେଇ ଦେଲେ ସାଂଘାତିକ ମତ। କହିଲେ, ମୋର କିଛି ହେଲେ ସଲମାନ ଖାନ ଦାୟୀ। ଗିରଫ ହେଲେ କେଆରକେ। ବିବାଦୀୟ ବଲିଉଡ ଏବଂ ଭୋଜପୁରୀ ଅଭିନେତା ନିର୍ମାତା କମଲ ରସିଦ ଖାନ ଦୁବାଇ ଅଭିମୁଖେ ଯାତ୍ରା କରୁଥିବା ବେଳେ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରାଯାଇଛି। ନିଜର ଭୁଲ ପାଇଁ କମଲ ଆର୍ ଖାନ ଅନେକ ସମୟରେ ଖବରରେ ରହିଥାନ୍ତି। ସେ ବିବାଦୀୟ ବିବୃତ୍ତି ଦେଇ ଅନେକ ଚଳଚ୍ଚିତ୍ର ତାରକା ତଥା ସେମାନଙ୍କ ପ୍ରଶଂସକଙ୍କ କ୍ରୋଧର କାରଣ ମଧ୍ୟ ହୋଇଛନ୍ତି। ସେ ବର୍ତ୍ତମାନ ଏକ୍ସ ପ୍ଲାଟଫର୍ମକୁ ଆସି କହିଛନ୍ତି ଯେ 2016 ମାମଲା ପାଇଁ ତାଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। ସେ କହିଛନ୍ତି ଯେ ଯଦି ସେ ଜେଲ୍ କିମ୍ବା ପୋଲିସ ଷ୍ଟେସନରେ ମୃତ୍ୟୁବରଣ କରନ୍ତି, ତେବେ ଏହା ହତ୍ୟା ହେବ। କମଲ ଆର୍ ଖାନ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଯେତେବେଳେ ସେ ଦୁବାଇ ଯାଉଥିଲେ, ପୋଲିସ ତାଙ୍କୁ ଗିରଫ କରିଥିଲା। ସେ ଲେଖିଛନ୍ତି, ମୁଁ ଗତ ଏକ ବର୍ଷ ହେଲା ମୁମ୍ବାଇରେ ରହିଛି। ମୁଁ ବେଳେବେଳେ କୋର୍ଟରେ ହାଜର ହୁଏ। ମୁଁ ନୂଆ ବର୍ଷ ପାଳନ କରିବାକୁ ଦୁବାଇ ଯାଉଥିଲି, କିନ୍ତୁ ମୁମ୍ବାଇ ପୋଲିସ ମୋତେ ବିମାନ ବନ୍ଦରରେ ଗିରଫ କରିଛି। ପୋଲିସର କହିବା ଅନୁସାରେ ସେମାନେ 2016 ମାମଲା ପାଇଁ ମୋତେ ଖୋଜୁଥିଲେ। ସଲମାନ ଖାନଙ୍କୁ ନେଇ ସେ ଆହୁରି ଲେଖିଛନ୍ତି ଯେ ସଲମାନ ଖାନ କହୁଛନ୍ତି ଯେ ମୋ ପାଇଁ ଟାଇଗର 3 ଫ୍ଲପ୍ ହୋଇଛି। ଯଦି ପୋଲିସ ଷ୍ଟେସନ କିମ୍ବା ଜେଲରେ କୌଣସି ପରିସ୍ଥିତିରେ ମୋର ମୃତ୍ୟୁ ହୁଏ, ତେବେ ଆପଣମାନେ ଏହାକୁ ହତ୍ୟା ବୋଲି ଭାବିବେ। ଆପଣ ସମସ୍ତେ ଜାଣନ୍ତି ଏଥିପାଇଁ କିଏ ଦାୟୀ। ପୂର୍ବରୁ ମଧ୍ୟ କେଆରକେକୁ ଗିରଫ କରାଯାଇଛି। 2022 ମସିହାରେ ତାଙ୍କୁ ଦୁଇଥର ଗିରଫ କରାଯାଇଥିଲା। ଦିବଙ୍ଗତ ଅଭିନେତା ଋଷି କପୁର ଏବଂ ଇରଫାନ ଖାନଙ୍କ ବିଷୟରେ ବିବାଦୀୟ ଟ୍ୱିଟ୍ କରିଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ଏହାରି କିଛି ଦିନ ପରେ ତାଙ୍କ ଫିଟନେସ୍ ପ୍ରଶିକ୍ଷକଙ୍କ ସହ ଅସଦାଚରଣ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। Bureau report, rising Odisha.